ମୋର ଆତ୍ମୀୟ ବୃନ୍ଦ, ଗୋଟେ ଧୀର ସ୍ଥିର ନମ୍ର ଭାବରେ ଆପଣ ଥରେ ଚିନ୍ତା କରିକି ଦେଖିବେ, ଧର୍ମ କ'ଣ, ଧର୍ମ କଲେ ମଣିଷର କ'ଣ ଫଳ ମିଳିଯାଏ। ଏଇ କିଛି ଦିନ ଆଗରୁ ମୋତେ ମୋର ବନ୍ଧୁମାନେ ଆସିକିରି କହିଲେ, ଭାଇ ଆଉ ଟିକେ ଚାଲନ୍ତୁ, ଆମେ ଗଙ୍ଗାସାଗର ମେଳାକୁ ଯିବା। ମୁଁ କହିଲି, ଗଙ୍ଗାସାଗର ମେଳାକୁ ଗଲେ କ'ଣ ହେବ? ନା, ସେଠି ଟିକେ ଆମେ ଧର୍ମ କରିବା, ଆଉ ସେଠି ଗଙ୍ଗାସାଗର ମେଳା ଟିକେ ବୁଡ଼ ମାରିବା, ଆଉ ଆମର ସବୁ ପାପ ତାପ ଧୋଇଯିବ। ମୁଁ ତାଙ୍କୁ କହିଲି, ଆରେ ବାବା, ଯେ ପ୍ରକୃତରେ ମୁଁ ତ ପାପ କରେ ନାହିଁ, ମୁଁ ତ ଅଧର୍ମ କରେ ନାହିଁ, ଆଉ ମୁଁ ଧର୍ମ କରିବା ଚିନ୍ତା କାହିଁକି କରିବି? ତେଣୁ ଯିଏ ପାପ କରେ ଆଉ ଯିଏ ଅଧର୍ମ କାମ କରେ, ଯିଏ କୁକର୍ମ କରେ, ସିଏ ଧର୍ମ କରିବାର ଚିନ୍ତନ କରେ। ହେଲେ ମୋ ଭିତରେ କୌଣସି ଅକାର୍ଯ୍ୟ ହେଉନାହିଁ। ମୁଁ କେବେ ଅନ୍ୟର କେବେ ଅସାର ପାଞ୍ଚେନି। ତେଣୁ ମୁଁ ମୋ ଜୀବନଟାକୁ ମୁଁ ଯେମିତି ଭାବେ, ସାରା ସଂସାରରେ ଜୀବମାନଙ୍କ ମଣିଷମାନଙ୍କ ଜୀବନକୁ ମୁଁ ସେମିତି ଭାବେ। ମୁଁ ଜାଣିଛି ଯେ ମୋର ପ୍ରକୃତର ଜନ୍ମଦାତା ପିତାମାତା ଠାରୁ ବଡ଼ ଦେବତା ଏ ସଂସାର ଭିତରେ କିଛି ନାହାନ୍ତି। ଯିଏ ପିତାମାତାଙ୍କର ସେବା କରିପାରିନି, ଯିଏ ପିତାମାତାଙ୍କୁ ଭଲ ପାଇପାରିନି, ଯିଏ ବାପା ମାଆଙ୍କୁ ପ୍ରେମ କରିପାରିନି, ସେ ସଂସାର ଭିତରେ କାହାରିକୁ ପ୍ରେମ କରିପାରିବନି, ଆଉ ସେ ଜଣେ ଦୋଷୀ ବୋଲି ନିଜକୁ ସାବ୍ୟସ୍ତ କରିନିଏ। ତେଣୁ ମୁଁ ଅଜ୍ଞାନରେ ହେଉ କି ଜ୍ଞାନରେ ହେଉ, ମୁଁ ମଧ୍ୟ ପିତାମାତାଙ୍କର ସେବା କରି ଚାଲିଛି, ଆଉ ଅନ୍ୟମାନଙ୍କ ପାଇଁ ମୋର ଶାରୀରିକ, ମାନସିକ, ଆର୍ଥିକ ସବୁ ମଧ୍ୟ ବ୍ୟୟ କରିଦେଇଛି। ତେଣୁ ସେଥିପାଇଁ ମୋର ଆଉ କୌଣସି ଧର୍ମର ଆବଶ୍ୟକତା ନାହିଁ। ତେଣୁ ମୋ ଜୀବନ କାଳ ଭିତରେ ଗୋଟିଏ ମାନବ ମନ୍ଦିର କିଛି ମୋର ବନ୍ଧୁମାନଙ୍କ ସହଯୋଗରେ ଯେଉଁ ମାନବ ମନ୍ଦିରଟି ହେଇଛି, ସେଇ ମାନବ ମନ୍ଦିର ହିଁ ମୋର ଯଥେଷ୍ଟ। ଆଉ ମୋର ଦ୍ୱିତୀୟ ଧର୍ମ କରିବାର ଆଜ୍ଞା କିଛି ନାହିଁ। ସପ୍ରେମ ଜୟଜୀବ। ଆପଣମାନେ ଭଲରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ। ଜୟଜୀବ।